ବଞ୍ଚାଅ, ରକ୍ଷା କର।
ବଞ୍ଚାଅ, ରକ୍ଷା କର, ବଞ୍ଚାଅ।
କିଏ କୋଉଠି ଅଛ? ଅଗ୍ନି ମାଡ଼ି ଆସୁଛି।
ଦେଖ, ଅଗ୍ନି ମାଡ଼ି ଆସୁଛି।
ବଞ୍ଚାଅ, କିଏ କୋଉଠି ଅଛ?
ବଞ୍ଚାଅ, ବଞ୍ଚାଅ, ରକ୍ଷା କର, ବଞ୍ଚାଅ, ରକ୍ଷା କର।
ଆମକୁ ବଞ୍ଚାଅ, ରକ୍ଷା କର, ରକ୍ଷା କର, ଅଗ୍ନି ମାଡ଼ି ଆସୁଛି, ରକ୍ଷା କର, ଅଗ୍ନି ମାଡ଼ି ଆସୁଛି, ରକ୍ଷା କର।
କିଏ କୋଉଠି ଅଛ? ରକ୍ଷା କର।
କିଏ କୋଉଠି ଅଛ?
ରହିଯାଆନ୍ତୁ,
ପ୍ରଣାମ ଯୁବରାଜ ହନୁମାନ, ପ୍ରଣାମ ଯୁବରାଜ ହନୁମାନ, ପ୍ରଣାମ ଯୁବରାଜ ହନୁମାନ, ପ୍ରଣାମ।
ପ୍ରଣାମ ହନୁମାନ, ପ୍ରଣାମ।
ଆପଣମାନେ ଚିନ୍ତା କରନ୍ତୁନି। ଏ ଶିଳାଖଣ୍ଡ ଏ ଲାଭାକୁ ରୋକିଦବ। ଏବେ ଆପଣମାନେ ସୁରକ୍ଷିତ।
ଦେଖ ଦେଖ, ଲାଭା ଝରୁ ଝରୁ ବନ୍ଦ ହେଇଗଲା।
ଲାଭା ତଳକୁ ହିଁ ବଞ୍ଚିଗଲେ।
ଆମେ ସମସ୍ତେ ବଞ୍ଚିଗଲେ, ଆମେ ସମସ୍ତେ ବଞ୍ଚିଗଲେ।
ହେ ପ୍ରଭୁ, ଆମକୁ ବଞ୍ଚେଇଲ, ଆମେ ସବୁ ବଞ୍ଚିଗଲେ।
ହେ ଭଗବାନ!
ଏ ଲାଭା ତ ଏକତ୍ରିତ ହଉଛି। କିଛି ସମୟ ପରେ ଏ ପଥର ଉପରେ ଝରିବାକୁ ଆରମ୍ଭ କରିବ। ଶିଶୁ କାନ୍ଦିବାର ସ୍ୱର। ତମେ ଚିନ୍ତା କର ନାହିଁ, ମୁଁ ଆସିଯାଇଛି ନା, ତମର କିଛି କ୍ଷତି ହବ ନାହିଁ।
ମୋ ପୁତ୍ର, ଧନ୍ୟବାଦ ହନୁମାନ, ଧନ୍ୟବାଦ।
ଇଏ କଣ? ଢାଙ୍କୁଣୀ ଦବା ପରେ ବି ଚାଉଳ ପାତ୍ର ବାହାରକୁ ବାହାରୁଛି। ଏବେ ବୁଝିଲି। ଯଦି ଏଇ ମୁଖ୍ୟ ଜ୍ୱାଳାମୁଖୀର ପ୍ରାକୃତିକ ପ୍ରବାହକୁ ମୁଁ ରୋକି ନଥାନ୍ତି, ତେବେ ଅନ୍ୟ ସ୍ଥାନରେ ଜ୍ୱାଳାମୁଖୀ ଏମିତି ଫାଟି ନଥାନ୍ତା, ଆଉ ଏ ବିକଟାଳ ସ୍ଥିତି ବି ଉତ୍ପନ୍ନ ହୋଇନଥାନ୍ତା। ପ୍ରକୃତି କାର୍ଯ୍ୟରେ ହସ୍ତକ୍ଷେପ କରିବା ଅନର୍ଥର କାରଣ ବି ହେଇପାରେ।
रघुबरपुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत से सर्व सुख करई। संकट कटै मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो सत बार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, जय नाथ हृदय महडेरा। जय
पवन तनय संकट हरन,
हनुमान ज्ञान
मंगल मूर्ति रूप। राम लखन सीता सहित हृदय बसहु सुरभूप।
ପ୍ରଣାମ ମହାରାଜ।
ସୁଷେଣ, ନଳ, ହନୁମାନ କୋଉଠି?
ହନୁମାନ ହିଁ ଆମକୁ ବଞ୍ଚେଇଛନ୍ତି। ଏବେ ସେ ଅବଶିଷ୍ଟ ଜ୍ୱାଳାମୁଖୀକୁ ବନ୍ଦ କରିବାକୁ ଯାଇଛନ୍ତି।
ଏ ହନୁମାନ ନା ସବୁବେଳେ ସ୍ୱୟଂ ସଙ୍କଟକୁ ଡାକି ଆଣୁଛନ୍ତି।
ଆରେ, ଏଇ ଦେଖନ୍ତୁ, ଲାଭା ପାହାଡ଼ ଉପରରୁ ଆସୁଛି।
ଇଏ କଣ? ଇଏ ତ ଏଇପଟେ ହିଁ ଆସୁଛି। ଚାଲ, ପଳେଇ ଚାଲ ଏ ସ୍ଥାନରୁ।
କଣ ହେଉଛି? ହଠାତ୍ ଜ୍ୱାଳାମୁଖୀ ଫାଟିଲା ଆଉ ଲାଭା ଆସି ପହଞ୍ଚିଗଲା।
ଗୁରୁଦେବ, ଆମ ଆଶ୍ରମକୁ ମଧ୍ୟ ଲାଭା ମାଡ଼ି ଆସୁଛି। ବଞ୍ଚିବାର କୌଣସି ରାସ୍ତା ନାହିଁ ଗୁରୁଦେବ। ଲାଗୁଛି ଆପଣଙ୍କ ସହିତ ଆମ ପ୍ରାଣ ବି ଚାଲିଯିବ।
ନାଇଁ ଶିଷ୍ୟ, ଅନ୍ତିମ ସମୟ ଯାଏ ଆଶା ରଖିବା ଆବଶ୍ୟକ। କିଏ ଜାଣେ କିଏ କୋଉ ରୂପରେ ରକ୍ଷା କରିବାକୁ ଆସିପାରେ। କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କର।
ନଳ, ନୀଳ, ତମମାନଙ୍କର କିଛି ହେଇନି ତ?
ହଁ ମା, ହନୁମାନ ଆମକୁ ରକ୍ଷା କଲେ।
ହନୁମାନ କେଉଁଠି?
ତାଙ୍କୁ ହିଁ ତ ଖୋଜିବାକୁ ଯାଇଥିଲି। ସେଠାରେ ତାଙ୍କର ମିତ୍ରମାନେ ମିଳିଗଲେ। ଏମାନଙ୍କୁ ଆମ ହନୁମାନ ହିଁ ରକ୍ଷା କରିଛନ୍ତି। ଏହାର ଅର୍ଥ ସେ ସୁରକ୍ଷିତ ଆଉ ସକୁଶଳରେ ଅଛନ୍ତି।
ପ୍ରଣାମ ମହାରାଜ। ସମସ୍ତେ ଧ୍ୟାନ ଦେଇ ଶୁଣ, ନଗରର ଚତୁଃପାର୍ଶ୍ୱରେ ଲାଭା ଖେଳି ଯାଇଛି। ଏଥିପାଇଁ ସମସ୍ତେ ସାବଧାନ ରହିବ। ନା ସେ ଦିଗକୁ ଯିବ, ନା ତୁମର ପଶୁ ଏବଂ ପିଲାମାନଙ୍କୁ ଯିବାକୁ ଦେବ। ଏବେଠୁ ଲାଭା ଶୀତଳ ହେବା ପାଇଁ 3 ଦିନ ସମୟ ଲାଗିବ, ତେଣୁ ସେ ସମୟ ପର୍ଯ୍ୟନ୍ତ ସାବଧାନ ରହିବ।
ମୋ କାରଣରୁ ଏ ଲାଭା ଏପର୍ଯ୍ୟନ୍ତ ବୋହି ଆସିଛି। ମନୁଷ୍ୟ ତ ସ୍ୱୟଂକୁ ରକ୍ଷା କରିନେବେ, କିନ୍ତୁ ପଶୁପକ୍ଷୀ ସେମାନେ ତ ଜଳିଯିବେ। ଏବେ କଣ କରିବି, କଣ କରିବି? କିଛି ତ କରିବାକୁ ହବ।
ତୁମକୁ ଏ ବରଦାନ ଦେଉଛି ଯେ ଯେତେ ବି ଭୟଙ୍କର ଅଗ୍ନି ହେଉ, ତାର ଜ୍ୱାଳା ତୁମର କୌଣସି ପ୍ରକାରର କ୍ଷତି କରିପାରିବ ନାହିଁ। ଅଗ୍ନି ତତ୍ତ୍ୱର କୌଣସି କୁପ୍ରଭାବ ତୁମ ଉପରେ କେବେ ବି ପଡ଼ିବ ନାହିଁ।
ଉପାୟ ଅଛି। ଅଗ୍ନିଦେବଙ୍କ ବରଦାନ।
ये गाथा महाबली हनुमत की, रुचिकर लीला राम भगत की। जय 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 रघुनंदन राम, जय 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 महाबली हनुमान। जनमानस का संकट जान, स्मरण हुआ अग्निदेव वरदान। जल आकाश और धरा पर अग्नि से रक्षित हो हनुमान। ज्वाला के लावा को पी गए, धर कर रूप विराट महान। जय जयकार हो रहा सर्वत्र, संकटमोचन महाबली हनुमान। ये गाथा महाबली हनुमत की, रुचिकर लीला राम भगत की। जय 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 रघुनंदन राम, जय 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 महाबली हनुमान, जय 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 रघुनंदन।
ଯାହା ହଉ, ବିପଦ ଏବେ ଆଉ ନାହିଁ, ବିପଦ ଏବେ ଟଳିଗଲା।
ନାହିଁ।
ହଁ।
ଯୁବରାଜ ହନୁମାନଙ୍କର ଜୟ! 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 ଯୁବରାଜ ହନୁମାନଙ୍କର ଜୟ!
ହନୁମାନ, ଇଏ କଣ କରୁଛ ପୁତ୍ର?
बार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होए सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय महडेरा।
ଜୟ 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 ଜୟ।
संकट हरण मंगल मूर्ति।
ଯୁବରାଜ ହନୁମାନଙ୍କର ଜୟ! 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 ଯୁବରାଜ ହନୁମାନଙ୍କର ଜୟ!
ହନୁମାନ, ମୁଁ ମନା କରିଥିଲି ନା ଏସବୁ କରିବା ପାଇଁ, କିନ୍ତୁ ତମେ।
ରହିଯାଅ ମା।
ଯେ ଆବଶ୍ୟକ ପଡ଼ିଲେ ମୁଁ ମୋ ଶକ୍ତିର ପ୍ରୟୋଗ କରିବି। ଦେଖ ମା, ସଙ୍କଟ ଟଳିଗଲା। ପିତାଶ୍ରୀ, ଏବେ ଆମେ ରାଜଭବନକୁ ଯିବା।
ବଳ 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 ବଳ, ଜମାରୁ ବିଶ୍ୱାସ ହଉନି। ଅତି ବଳ, ଏତେ ଛୋଟ ବାଳକକୁ ଏତେ ବଡ଼ ବଡ଼ ବରଦାନ। ବଳ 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 ବଳ।
କଣ ହେଲା? ତମେ ସମସ୍ତେ ମତେ ଏମିତି କାହିଁକି ଦେଖୁଛ? ତମେ ମାନେ ଯାଅ, ଯାଅ ନିଜ ନିଜ ଗୃହକୁ, ନିଜ କାର୍ଯ୍ୟ କର। ଯାଅ ଯାଅ, ଏବେ ତମେ ମାନେ ସୁରକ୍ଷିତ। ଚାଲନ୍ତୁ ପିତାଶ୍ରୀ, ଆମେ ରାଜଭବନକୁ ଯିବା। ଆରେ, ମୁଁ ଯୋଉଠି ପାଦ ପକଉଛି ସେଠି ଅଗ୍ନି ପ୍ରଜ୍ୱଳିତ ହଉଛି। ଇଏ କଣ ହଉଛି ମୋର?
ମାତା, ଇଏ କଣ ହଉଛି ଆମ ମିତ୍ର ହନୁମାନଙ୍କର?
ଜଣା ନାହିଁ ପୁତ୍ର, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କର କି ଯେମିତି ଯୁବରାଜ ଶୀଘ୍ର ଭଲ ହେଇଯାଆନ୍ତୁ।
ଇଏ କଣ ହେଇଗଲା ତୁମର ଧନ? ତୁମର ଶରୀର ତ ଅଗ୍ନିପିଣ୍ଡୁଳା ପରି ଉତ୍ତପ୍ତ।
ମହାରାଜ, ଯୁବରାଜ ନଗରବାସୀଙ୍କୁ ବଞ୍ଚେଇବା ପାଇଁ ଲାଭା ସବୁ ପିଇଗଲେ, ଯେମିତିକି ମହାଦେବ ବିଷପାନ କରି ସମ୍ପୂର୍ଣ୍ଣ ସଂସାରକୁ ବଞ୍ଚେଇଥିଲେ। କିନ୍ତୁ ଯୁବରାଜ ଏବେ ସ୍ୱୟଂ ସଙ୍କଟରେ ପଡ଼ିଗଲେ।
ହଁ, ତାଙ୍କର କଣ୍ଠ ବି ନୀଳ ପଡ଼ିଯାଇଥିଲା। ମହାଦେବଙ୍କ ଉପରେ ବି ବିଷର ପ୍ରଭାବ ପଡ଼ିଥିଲା। ହନୁମାନଙ୍କ ଉପରେ ମଧ୍ୟ ଲାଭାର ପ୍ରଭାବ ପଡ଼ିଛି। କେଜାଣି କେତେବେଳ ଯାଏଁ ଏସବୁ ସହିବାକୁ ପଡ଼ିବ। ପୂର୍ଣ୍ଣ ମାତ୍ରାରେ ବୁଦ୍ଧିର ବିକାଶ ହେବା ପୂର୍ବରୁ ଯଦି କାହାକୁ କେବେ ଶକ୍ତି ମିଳିଯାଏ, ତେବେ କେବେ କେବେ ଏଭଳି ଦୁଷ୍ପରିଣାମ ଭୋଗ କରିବାକୁ ପଡ଼ିଥାଏ।
ମା, ମୋର ସମ୍ପୂର୍ଣ୍ଣ ଶରୀରରେ ଉତ୍ତାପ ଅନୁଭବ ହଉଛି, ଆଉ ମୋ କଣ୍ଠ ବି ଶୁଖି ଯାଉଛି। ମା, ମତେ ଜଳ ଆବଶ୍ୟକ।
ଆରେ, ମହାରାଣୀଙ୍କ ହାତ ଜଳିଗଲା।
ମାଙ୍କ ହାତ ଜଳିଗଲା।
ତୁମ ଶରୀର ତ ଅଗ୍ନି ପରି ଉତ୍ତପ୍ତ ଅଛି।
ତମେ ଚିନ୍ତା କର ନାହିଁ ଅଞ୍ଜନା। ହନୁମାନଙ୍କୁ ନେଇ ଅତି ଶୀଘ୍ର ରାଜଭବନକୁ ଚାଲ। ରାଜବୈଦ୍ୟ ନିଶ୍ଚୟ ଏହାର ଉପଚାର କରିଦେବେ। ଚାଲ ପୁତ୍ର ହନୁମାନ, ରାଜଭବନକୁ ଚାଲ।
ବଳ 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 ବଳ, ଏ କେମିତିକା ବରଦାନ? ଲାଭା ପିଇଲା ପରେ ତ ଲାଗୁଥିଲା ଏହାର ମୃତ୍ୟୁ ହେଇଯିବ। ଯଦି ଏ ବରଦାନ ପାଇଛି, ତେବେ ଏହା ଉପରେ କୌଣସି ପ୍ରଭାବ ପଡ଼ିବା କଥା ନୁହଁ। ରାବଣଙ୍କୁ କହିବା ପୂର୍ବରୁ ପ୍ରଥମେ ମୋତେ ବୁଝିବାକୁ ହବ ଯେ ୟା ପାଖରେ ଆଉ କୋଉ କୋଉ ଶକ୍ତି ଅଛି ଆଉ କେତେ ଅଛି।
ଏଥର ଯଜ୍ଞ ଅସଫଳ ଯେମିତି ନ ହୁଏ। ମୋ ଆକର୍ଷଣ କବଚ ସେଇଦିନ ସିଦ୍ଧ ହେଇଥାନ୍ତା ଯୋଉଦିନ ସୂର୍ଯ୍ୟଗ୍ରହଣ ହବାର ଥିଲା।
ପରନ୍ତୁ ସେ ବାନର ବାଳକ କାରଣରୁ ସବୁ ବିଘ୍ନ ଘଟିଗଲା। ଗୁରୁଦେବ, ମୋ ପାଇଁ ଏ ଆକର୍ଷଣ କବଚ ଅତ୍ୟନ୍ତ ଆବଶ୍ୟକ।
ତୁମେ ଚିନ୍ତା କର ନାହିଁ ଲଙ୍କେଶ, ଏ ରକ୍ଷା କବଚ ଅବଶ୍ୟ ସିଦ୍ଧ ହେବ। ଏବେ ତୁମେ ଦେଖିବ ବିନା ଗ୍ରହଣରେ ଗ୍ରହଣର ପ୍ରଭାବ କେମିତି ଉତ୍ପନ୍ନ କରୁଛି ତୁମର ଏ ଗୁରୁଦେବ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ।
ଇଏ ତ ବାସ୍ତବରେ ଗ୍ରହଣ ଲାଗିବା ପରି ପ୍ରତୀତ ହେଉଛି।
ରାଜମାତା କୈକେସୀ, ଏ ଅବୈଦିକ ଯଜ୍ଞର ସଫଳତା ପାଇଁ ମୁଁ ମୋ ତପ ବଳରେ ଏହି ଯଜ୍ଞସ୍ଥଳର ଆକାଶ ଏବଂ ଆଖପାଖର ବାତାବରଣରେ ଗ୍ରହଣର ସ୍ଥିତି ଉତ୍ପନ୍ନ କରିଦେଲି। ମୋ ତପ ବଳରେ ଯଜ୍ଞର ଅଗ୍ନି ମଧ୍ୟ ପ୍ରକଟ ହେବ।
ଆପଣଙ୍କ ପରି ଗୁରୁ ଭାଗ୍ୟରେ ଥିଲେ ମିଳନ୍ତି, ଯେ ନିଜର ଶିଷ୍ୟଙ୍କ ମଙ୍ଗଳ ପାଇଁ ନିଜ ତପବଳ କ୍ଷୟ ହେବା କଥା ବି ଚିନ୍ତା କରନ୍ତିନି।
ମୋ ଜୀବନର ପ୍ରଥମ ଲକ୍ଷ୍ୟ ହେଉଛି ଅସୁରମାନଙ୍କ ଉତ୍ଥାନ। ଲଙ୍କେଶ, ମୁଁ ତୁମକୁ ନର ଏବଂ ବାନରଙ୍କ ଠାରୁ ବି ସୁରକ୍ଷା ପ୍ରଦାନ କରିବି ଏହି ରକ୍ଷା କବଚ ଦ୍ୱାରା।
ଗୁରୁଦେବ, କଣ ଏମିତି ହେଇପାରିବ?
ଅବଶ୍ୟ ହେଇପାରିବ। ମୁଁ ଏହାକୁ ମୋ ପବିତ୍ର ମନ୍ତ୍ରରେ ସିଦ୍ଧ କରିବି। ଏହାର ଆକର୍ଷଣ ଶକ୍ତିରେ ଯେକୌଣସି ଅସୁରଙ୍କୁ ଅବା ଏମିତି ଯେକୌଣସି ବ୍ୟକ୍ତିକୁ ଯାହାର ତିଳେ ମାତ୍ର ଅସୁର ପ୍ରବୃତ୍ତି ଥିବ, ତାକୁ ତୁମେ ନିଜର ଆୟତ୍ତକୁ ଆଣିପାରିବ ଏବଂ ତାକୁ ତୁମେ ନିଜ ଇଚ୍ଛା ଅନୁସାରେ ଯାହା ଚାହିଁବ ସେହି କାର୍ଯ୍ୟ କରେଇ ପାରିବ। ଯେତେ ଦିନ ଯାଏ ଏ କବଚ ପୂର୍ଣ୍ଣ ମାତ୍ରାରେ ଶୁଦ୍ଧ ରହିବ, ସେତେ ଦିନ ଯାଏ ନର ଆଉ ବାନର ନୁହେଁ, ସମସ୍ତଙ୍କ ଠାରୁ ରକ୍ଷା କରିବ ତୁମକୁ। ଯଜ୍ଞ ପାଇଁ ସଂକଳ୍ପ କର ଦଶାନନ।
ବଳ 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 ବଳ, ଏମାନେ ତ ଏଇ ଦିଗକୁ ଆସୁଛନ୍ତି। କୁଆଡ଼େ ଯିବି ମୁଁ? କୋଉଠି ଲୁଚିବି? ପଳେଇଯିବି? ନାଇଁ।
ହଁ, ଜଳ।
ବଳ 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 ବଳ, ପ୍ରତିଥର ତୁ ହିଁ ଅସୁବିଧାରେ ପଡୁଛୁ। ଅତି ବଳ। ଆ ଆ ଆ ଆ ଆ ଆ।
ଏ ଜଳରେ ମୋ ଶରୀରର ଉତ୍ତାପ କମିଯିବ। ହଁ।
ଏ ସୂର୍ଯ୍ୟଦେବଙ୍କର କ'ଣ ହେଲା? ବାଦଲ ବି ନାହିଁ। ସୂର୍ଯ୍ୟଗ୍ରହଣ ପରି ଅନ୍ଧାର ମାଡ଼ି ଆସୁଛି।
ଏ ତ ଅଶୁଭ ଲକ୍ଷଣ। ହେ ଭଗବାନ, ଆମ ହନୁମାନଙ୍କୁ ରକ୍ଷା କର।
ହନୁମାନ ପୁତ୍ର, ଏବେ କେମିତି ଲାଗୁଛି? ଜଳରେ ସ୍ନାନ ପରେ ଶୀତଳ ଲାଗୁଛି?
ନାଇଁ ମା, ଆଉ ଚିନ୍ତା କର ନାହିଁ। ହନୁମାନ ଶୀଘ୍ର ସୁସ୍ଥ ହେଇଯିବ। ହନୁମାନର କିଛି ବି ହବ ନାହିଁ। ରହିଯାଅ ମା, ମୋ ସମୀପକୁ ଆସ ନାହିଁ। ମୋ ଦେହରେ ବହୁତ ଉତ୍ତାପ ଅଛି। ତମେ ଛୁଇଁଲେ ଜଳିଯିବ ମା। ମୋ ସମୀପକୁ ଆସନି।
ନାଇଁ ମୋ ଧନ, ମୁଁ ତୁମକୁ ଏପରି ଅବସ୍ଥାରେ ଦେଖିପାରୁନି।
ତମକୁ ମୋ ରାଣ, ହନୁମାନର କିଛି ହବ ନାହିଁ ମା, କିଛି ବି ନୁହେଁ। ମୋ ପାଖକୁ ଆସ ନାହିଁ।